ବେଲ୍ରେ ଆସିଲେ ଉଦ୍ଧବଙ୍କ ଉପରେ ବର୍ଷିଲେ। ଇଣ୍ଟେରିୟର ଡିଜାଇନରଙ୍କ ଆତ୍ମହତ୍ୟା ଘଟଣାରେ ଗିରଫ ହୋଇ ଜେଲ୍ରେ ଥିବା ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ବେଲ୍ରେ ମୁକୁଳିବା ପରେ ଏକ ରାଲି କରି ଘରକୁ ଯାଇଥିଲେ। ଏହାପରେ ରିପବ୍ଲିକ୍ ଷ୍ଟୁଡିଓରେ ପହଞ୍ଚି ମହାରାଷ୍ଟ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ଏ ଲଢ଼େଇ ଆଗକୁ ବି ଜାରି ରହିବ, ଏହା କେବଳ ଆରମ୍ଭ ମାତ୍ର। ରିପବ୍ଲିକ୍ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ ଜାମିନ ପାଇ ଜେଲ୍ରୁ ବାହାରିଛନ୍ତି। ତେବେ ନଭେମ୍ବର 4 ତାରିଖରେ ଗିରଫ ହୋଇଥିବା ଅର୍ଣ୍ଣବକୁ 8 ଦିନ ପରେ ସୁପ୍ରିମକୋର୍ଟରୁ ଜାମିନ ମିଳିଛି। ଜାମିନ ପାଇବା ପରେ ତଲୋଜା ଜେଲ୍ରୁ ବାହାରିଛନ୍ତି ଅର୍ଣ୍ଣବ। ଜେଲ୍ ପରିସରରୁ ବାହାରିବା ପରେ ଅର୍ଣ୍ଣବ କାରର ଛାତ ଉପରେ ବସିଯାଇଥିଲେ। ତଲୋଜା ଜେଲ୍ରୁ ଅର୍ଣ୍ଣବ ଏକ ଗାଡ଼ିରେ ଆସୁଥିବା ବେଳେ ଗାଡ଼ି ଭିତରୁ ଦୁଇଟି ଆଙ୍ଗୁଠି ଦେଖାଇ ବିଜୟର ସୂଚନା ଦେଇଥିଲେ। ଏହି ସମୟରେ ସେ ଜେଲ୍ରୁ ବାହାରିବା ଘଟଣାକୁ ଭାରତର ବିଜୟ ବୋଲି ନାରା ଦେଇଛନ୍ତି।
मेरा हौसला पहले से भी ज्यादा बुलंद है। ये मेरी जीत नहीं है, ये भारत के लोगों की जीत है। और उद्धव सरकार का जो तानाशाही रवैया रहा है, ये हार चुका है। उन्हें सोचनी चाहिए कि जितना सत्ता का जितना घमंड है उन्हें, जितने पैसे, सामग्री और पूरी कोशिश उन्होंने की मुझे रोकने के लिए, अगर उतना समय और उतनी सोच जनता के लिए करती तो शायद बेहतर होता। उद्धव सरकार को समझने की जरूरत है और सोचने की जरूरत है कि अर्नब गोस्वामी को अंदर करके उन्हें क्या मिला, क्योंकि ये गैर कानूनी अरेस्ट था। आज मैं जेल से वापस आया हूं और देश के सर्वोच्च न्यायालय ने उन्हें सवाल पूछा है, जवाब अब उन्हें देना होगा।